ବିଧାନସଭା ଗସ୍ତ ସମୟରେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ଓଡ଼ିଶା ବିଧାନସଭାରେ ତଥା ଓଡ଼ିଶା ରାଜ୍ୟରେ ଗ୍ରହଣ କରାଯାଇଥିବା ନବାଚାର ସମ୍ପର୍କରେ ବିଭିନ୍ନ କଥା ଯେଉଁଠି ରଖିବାର ସୁଯୋଗ ମିଳେ, ନିଶ୍ଚିତ ଭାବରେ ରଖିବି। ଓଡ଼ିଆଙ୍କ ସ୍ୱାଭିମାନ ଏବଂ ଗୌରବକୁ କିଭଳି ଅନ୍ୟ ଦେଶବାସୀଙ୍କ ସାମ୍ନାରେ ଉପସ୍ଥାପନ କରିବା, ସେଥିପାଇଁ ମୁଁ ମୋର ପ୍ରତିବଦ୍ଧତା ଆପଣଙ୍କ ପାଖରେ ପ୍ରକାଶ କରୁଛି। ଯେଉଁଠି ଆବଶ୍ୟକ ପଡ଼େ, ଆମେ ଯେଭଳି ଭାବରେ ଆମର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର କଥାକୁ ରଖିଥାଉ, ମୁଁ ଚଳିତ ଥର ଜଳବାୟୁ ପରିବର୍ତ୍ତନର ଆହ୍ୱାନକୁ ସ୍ୱୀକାର କରି ଓଡ଼ିଶା ରାଜ୍ୟରେ ବା ଭାରତବର୍ଷରେ ଯେଉଁ ପଦକ୍ଷେପ ନିଆଯାଇଛି ତଥା ମହିଳା ସଶକ୍ତିକରଣ ପାଇଁ ମହିଳାମାନଙ୍କର ପ୍ରତିଭାଗିତା କିଭଳି ବଢ଼ିବ, ସେଥିପାଇଁ ଭାରତରେ ଏବଂ ଓଡ଼ିଶା ରାଜ୍ୟରେ ନିଆଯାଇଥିବା କଥାକୁ ମଧ୍ୟ, ପଦକ୍ଷେପକୁ ମଧ୍ୟ ସୁଯୋଗ କ୍ରମେ ନିଶ୍ଚିତ ଭାବରେ ରଖିବି। ଏବଂ ବ୍ରିଟିଶ ଗସ୍ତ ସମୟରେ ମ୍ୟୁଜିୟମକୁ ନିଶ୍ଚିତ ଭାବରେ ଯିବି ବୋଲି ମୁଁ କାର୍ଯ୍ୟକ୍ରମ ଭିତରେ ରଖିଛି ଏବଂ ଆମ ଭାରତବର୍ଷର ଯେଉଁ ଯେଉଁ ତଥ୍ୟ ବ୍ରିଟିଶ ମ୍ୟୁଜିୟମରେ ସଂରକ୍ଷିତ ଅଛି, ବିଶେଷ ଭାବରେ ମୁଁ ଜାଣିବାକୁ ପାଇଛି ଶହୀଦ ରଘୁ ଦିବାକର ମାଟିରେ, ରଣପୁର ମାଟିର ଶହୀଦ ରଘୁ ଦିବାକର, ଯିଏ ଦେଶ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ, ଦୋଷ ତାଙ୍କର ଥିଲା ଅତ୍ୟାଚାରୀ ବେଜେଲଗେଟ୍‌କୁ, ଜନସାଧାରଣଙ୍କ ଉପରେ ହେଉଥିବା ଅତ୍ୟାଚାର କରୁଥିବା ବେଜେଲଗେଟ୍‌କୁ ପ୍ରତିହତ କରିବା ପାଇଁ ସେମାନେ ଆଗେଇ ଆସିଥିଲେ ଏବଂ ଯେଉଁ ବାଉଁଶ ଠେଙ୍ଗାରେ ସେମାନେ ବେଜେଲଗେଟ୍‌କୁ ହତ୍ୟା କରିଥିଲେ, ସେ ବାଉଁଶ ଠେଙ୍ଗା ବ୍ରିଟିଶ ମ୍ୟୁଜିୟମରେ ସ୍ଥାନପାଇଛି ଏବଂ ବ୍ରିଟିଶ ଡିକ୍ସନାରୀରେ ବେଜେଲଗେଟେଡ୍ ବୋଲି ଗୋଟିଏ ଶବ୍ଦ ଯୋଡ଼ାଯାଇଛି, ଯାହାର ଅର୍ଥ ହେଉଛି ବେଜେଲଗେଟେଡ୍ ମର୍ଡ଼ର, ଏଭଳି କଥା ମଧ୍ୟ କୁହାଯାଇଛି। ଏହି ଐତିହାସିକ ତଥ୍ୟ ତାହାକୁ ମୁଁ ନିଶ୍ଚିତ ଭାବରେ ଖୋଜିବି, ଦେଖିବାର ସୁଯୋଗ ସୃଷ୍ଟି କରିବି ବୋଲି ମୁଁ ଭାବିଛି, କାରଣ ସେଇ ଅଞ୍ଚଳରୁ ମୁଁ ପ୍ରତିନିଧିତ୍ୱ କରୁଛି ଏବଂ ଏହା ନିଶ୍ଚିତ ଭାବରେ ଆମର ଗୌରବ ଏବଂ ସ୍ୱାଭିମାନର କଥା ଅଛି। ଏଇ 6 ତାରିଖରୁ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱରରେ ଅନୁପସ୍ଥିତ ରହିବି। ନିଶ୍ଚିତ ଭାବରେ ଆପଣମାନଙ୍କର ଦ୍ୱାରା ରାଜ୍ୟର ଖବର ମୁଁ ସବୁ ଜାଣିପାରିବି, କିନ୍ତୁ ଆପଣମାନଙ୍କୁ ମଧ୍ୟ ସେଠି ଯଦି ତତ୍କାଳ କୌଣସି ସୂଚନା ଦେବାର ମୁଁ ଆବଶ୍ୟକତା ଅନୁଭବ କରେ, ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମୋ ଅଫିସ ମାଧ୍ୟମରେ ସେୟାର କରିବି। ଧନ୍ୟବାଦ।